ପ୍ରଭୁଙ୍କ ଦାନ ବାକ୍ସରେ ମିଳିଛି ଲକ୍ଷ ଲକ୍ଷ ଟଙ୍କା ଦାନ ଆକାରରେ। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ 10 କୋଟି ଟଙ୍କା ଦାନ ମିଳିଛି ଭଗବାନଙ୍କ ଦାନ ବାକ୍ସରେ। ତେବେ ଏହିଭଳି ବିରଳ ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ତିରୁମାଲା ମନ୍ଦିରରେ। ଗୋଟିଏ ଦିନରେ 10 କୋଟି ଟଙ୍କା ଦାନରେ ମିଳିଛି, ସେ ପୁଣି ନଗଦ ଆକାରରେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆନ୍ଧ୍ରପ୍ରଦେଶର ତିରୁମାଲାରେ ଥିବା ଭଗବାନ ଭେଙ୍କଟେଶ୍ୱର ମନ୍ଦିରରେ ଗୋଟିଏ ଦିନର ଦାନ ଟଙ୍କା ହିସାବ କରାଯାଇଥିଲା ଏବଂ ତାହା 10 କୋଟି ଟଙ୍କା ହୋଇଛି। ତିରୁମାଲା ତିରୁପତି ଦେବସ୍ଥାନମର ଅଧିକାରୀମାନେ କହିଛନ୍ତି, ମନ୍ଦିରରେ ଗୋଟିଏ ଦିନରେ ଏତେ ମାତ୍ରାରେ ଦାନ କେବେ ହୋଇନଥିଲା। କିଛି ଲୋକ ବ୍ୟକ୍ତିଗତ ରୂପରେ ଏବଂ କିଛି ଘରୋଇ କମ୍ପାନୀଗୁଡ଼ିକ ଏହିଭଳି ଦାନ ଦେଇଛନ୍ତି, ଯାହାର ସମୁଦାୟ ମୂଲ୍ୟ ପାଖାପାଖି 10 କୋଟି ହୋଇଛି। କିନ୍ତୁ ଭକ୍ତମାନଙ୍କ ଦ୍ୱାରା ହୁଣ୍ଡିରେ ଥିବା ଟଙ୍କା ଏବେ ସୁଦ୍ଧା ଗଣାଯାଇ ନାହିଁ। ଭଗବାନଙ୍କୁ ଦାନ କରୁଥିବା କିଛି ମହାନ ବ୍ୟକ୍ତି 1 କୋଟି ନଗଦ ଦାନ କରିଛନ୍ତି ବୋଲି ମନ୍ଦିରର କମିଟି ମେମ୍ବର କହିଛନ୍ତି। କରୋନା ମହାମାରୀ ପରେ ଲୋକେ ଉଦାର ଭାବରେ ଏହିଭଳି ମନ୍ଦିରମାନଙ୍କରେ ଦାନ କରିବା ଆରମ୍ଭ କରିଛନ୍ତି। ମହାମାରୀ ଯୋଗୁଁ ଦର୍ଶନୀୟ ସ୍ଥାନ ଓ ମନ୍ଦିରଗୁଡ଼ିକ ବନ୍ଦ କରିଦିଆଯାଇଥିବାରୁ ଲୋକେ ଭଗବାନଙ୍କ ଦର୍ଶନ କରିପାରିନଥିଲେ। ବର୍ତ୍ତମାନ କଟକଣା ହଟିଯାଇଥିବାରୁ ଭକ୍ତ ଭଗବାନଙ୍କର ଦର୍ଶନ କରିବା ସହ ଉଦାର ମନରେ ଦାନ ମଧ୍ୟ କରୁଛନ୍ତି, ଯାହା ଏବେ ରେକର୍ଡ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।